Hello guys, welcome to OAS Gyan. Good morning to everyone. Hope କି ଆପଣମାନଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ୱେଟିଂ, ଆମେମାନେ ସମସ୍ତେ ଯେଉଁ ନ୍ୟୁଜ୍ଟାକୁ ୱେଟ୍ କରି ରହିଥିଲେ ଯେ OPSC ତରଫରୁ ଯେଉଁ ଏଏସ୍ଓଟା ହେବ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ, ସେଇଟା କେବେ ହେବ, କେତୋଟି ପୋଷ୍ଟ ଆସିବ, ତା'ର ମୁଁ ଡିଟେଲ୍ ସଲ୍ୟୁସନ୍ ଆଜି ଆପଣଙ୍କୁ ଦେବି। କାହିଁକିନା Government of Odisha Home Department ତରଫରୁ ମାନେ ଆମର ଆସିଯାଇଛି ନୋଟିଫିକେସନ୍। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, from Shri S Shukla, Officer of on Special Duty। କି କ'ଣ ପାଇଁ, ସବଜେକ୍ଟ କ'ଣ ଦେଖନ୍ତୁ, holding of empowered committee meeting to fill up of vacant post of ASO in different departments of Odisha Secretariat. ଦେଖନ୍ତୁ, Home Officer on Special Duty ଯିଏ ଅଛନ୍ତି ଆମର, ଫ୍ରମ୍ ଯାହାକୁ ଦେଇଛନ୍ତି, Principal Secretary to Government, Finance Department, Secretary of Government, ST SC Development, Special Category, Special Secretary to Government, Special Secretary to Government। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏମାନଙ୍କ ପାଇଁ ଏମାନଙ୍କୁ ଲେଟର୍ ଲେଖା ହେଇଛି। ତ କ'ଣ ଲେଖିଛନ୍ତି ଏଇଟା ଆପଣମାନେ ଆଗକୁ ଦେଖିପାରିବେ, ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ଲେଖା ହେଇଛି, Government of Odisha Home Department memorandum, Bhubaneswar, dated on 16 August 2021, grant for permission of the empowered committees for filling up of vacancies in the rank of Assistant Section Officer in OSSS cadre by direct recruitment through Odisha Public Service Commission. ଦେଖନ୍ତୁ, ଏମ୍ପାୱାର୍ଡ଼ କମିଟିକୁ ଏଠି ଆମର କୁହାଯାଉଛି। ଏମ୍ପାୱାର୍ଡ଼ କମିଟି କିଏ? ଯିଏ ଆମର ର୍ୟାଙ୍କ, ମାନେ କେତେ ସାଲାରୀ ପାଇବେ ଏଏସ୍ଓ ବା କେତୋଟି ପୋଷ୍ଟ ବାହାରିବ ନେକ୍ସଟ ଇୟର୍ ବା ଏକ୍ଜାମିନେସନ୍ କେମିତି ହେବ, ଏମ୍ପାୱାର୍ଡ଼ କମିଟିଟା ଆମର ଡିସାଇଡ଼୍ କରନ୍ତି। ଠିକ୍ ଅଛି। ତ ସେଥିପାଇଁ ୟାଙ୍କୁ ପରମିସନ୍ ଦିଆଯାଉ ତାକି OPSC ତରଫରୁ ଆମର ଏଏସ୍ଓ ରିକ୍ରୁଟମେଣ୍ଟ ହେବ ବୋଲି ସବଜେକ୍ଟଟା ଆମର ଦିଆଯାଇଛି। ଆଉ ଆମର justification for filling of vacant କ'ଣ ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1580, ମାନେ 1580 ଜଣ ଆମର ଆକ୍ଚୁଆଲି ଓଡ଼ିଶାରେ ଏଏସ୍ଓ ରହିପାରିବେ, ଯାହା ଯେହେତୁ ମାନେ ସେଥିରୁ 758 ଜଣ ଅଲରେଡ଼ି ଜବ୍ରେ ଅଛନ୍ତି। ଏବେ ଆକ୍ଚୁଆଲି ଆମମାନଙ୍କ ପାଇଁ ବା ଆମ ଜେନେରେସନ୍ ବା ଆମର ଏଇ 2021 ପିଲାଙ୍କ ପାଇଁ 822ଟି ପୋଷ୍ଟ ଆମର ବାହାରିବାର ଅଛି। କିନ୍ତୁ 822ଟିରୁ ଆଗରୁ ଆକ୍ଚୁଆଲି OPSCକୁ ଦିଆହେଇଥିଲା 210ଟି ଆମର ପୋଷ୍ଟ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଆମର OPSC various reason ପାଇଁ, ଲାଇକ୍ ଆମର ପାଣ୍ଡେମିକ୍ କହିପାରନ୍ତୁ ବା ଆମର ଡିଫରେଣ୍ଟ ରିଜନ୍ସ ପାଇଁ ଆମର ପୋଷ୍ଟପୋନ୍ ହେଇ ଚାଲିଛି ବା ଆମର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆଣୁନାହାନ୍ତି। ତ ତାଙ୍କ କହିବା କଥା କି ଭ୍ୟାକେନ୍ସିଜ୍ ମିଣ୍ଟ ଫର୍ ରିକ୍ରୁଟମେଣ୍ଟ ହେଉଛି 26 ଜଣ ଆମର ଡାଇରେକ୍ଟ ସିଲେକ୍ସନ୍ ହେବେ, ଆଉ 796 ମିନ୍ସ ମାନେ ଆମର total 5 equal to 3 minus 4। 3 ମାନେ ଦେଖନ୍ତୁ, ଏଇଟା 3 ହେଉଛି 822 ଆଣ୍ଡ 4 ହେଉଛି 26। 822ରୁ 26 ମାଇନସ୍ କଲେ ଆମର 796 ବାହାରୁଛି। 796ର ପୋଷ୍ଟ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବାର ଅଛି। ଏଠୁ ଆପଣମାନେ ଦେଖିପାରୁଥିବେ ଯେ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଟୁ ବି ପୁଟ୍ ଆଡ଼ିସନାଲି ଯେଉଁ ଲେଖା ହେଇଛି, ଆମର 150ଟି ବାହାରିବାର ଅଛି। ଠିକ୍ ଅଛି, 184ଟି ପୋଷ୍ଟ ତ ବାହାରିବ, କିନ୍ତୁ ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ସରେ ଆମର 355 ଜଣଙ୍କର ସାଙ୍କସନ୍ ହେଇଯାଇଛି। ମାନେ ଏଇ 2-3 ବର୍ଷ ଭିତରେ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଆମର କେତେ ଦେଖନ୍ତୁ, 355। କିନ୍ତୁ ସେଥିରୁ 171 ଜଣ ଅଲରେଡ଼ି ପୋଜିସନ୍ରେ ଅଛନ୍ତି। ତ ମିନିଂ ହେଉଛି କି 184ଟି ଆମର ଭ୍ୟାକେନ୍ସିଜ୍ ବାହାରିବ। 184ଟି ଭ୍ୟାକେନ୍ସିଜ୍ରୁ ଆମର ଅଲରେଡ଼ି 28 ଜଣ ପୁଟ୍ ହେଇସାରିଲେଣି, 6 ଜଣ ଆମର ସିଲେକ୍ସନ୍ ହେବାର ଅଛି, ଆଉ 150 ଜଣଙ୍କୁ to be put additionally। 150 ଜଣଙ୍କର ମିନିମମ୍ ତ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ବାହାରିବ। ଠିକ୍ ଅଛି। ସିଡ୍ୟୁଲ୍ କାଷ୍ଟ ମାନଙ୍କର ଆପଣମାନେ ଏଠି ଦେଖିପାରୁଥିବେ 58ଟି ବାହାରିବ, SEBC ମାନଙ୍କର 48 ଆଣ୍ଡ ଜେନେରାଲ ଅନରିଜର୍ଭ ପିଲାଙ୍କର 330। ମାନେ ଟୋଟାଲ୍ ଆପଣମାନେ ଜାଣିପାରୁଥିବେ ଯେ 586 ପ୍ଲସ୍, 586 ପ୍ଲସ୍ ଆମର ପୋଷ୍ଟ ବାହାରିବ। ଆଇଦର 882ଟି ହେଇପାରେ କିମ୍ବା 586ଟି ପୋଷ୍ଟ ହେଇପାରେ। ମୋତେ ଯେତିକି ଲାଗୁଛି କି 800 ପାଖାପାଖି ପୋଷ୍ଟ ବାହାରିଯିବ। ତ financial implication per annum for filling of the post proposed to be filled up beyond 210 post cleared by empowered committee. ଆମର ଯେଉଁ 210ଟି ପୋଷ୍ଟ ବାହାରିବାର ଥିଲା OPSC ତରଫରୁ, ତ ସେତେବେଳେ କ'ଣ ଡିସାଇଡ଼୍ ହେଇଯାଇଥିଲା ଯେ 34,500, 34,500 ଆମର ରହିବ ସାଲାରୀ। ତ ତା ଅନୁସାରେ ହିଁ ସାଲାରୀ ରହିବ ଯଦି 210ରୁ ଅଧିକା ପୋଷ୍ଟ ଆମର ବାହାରେ ବୋଲି ଜେନେରାଲି ସେଇଟା ହିଁ ମେନସନ୍ ହେଇଛି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ବି ସେମାନଙ୍କର ଯେଉଁଟା OPSC ଆମର ବାହାର କରିବ ବା ଅଲରେଡ଼ି ଯେଉଁଟା ଡିସ୍କସନ୍ ସରିଛି, ସେଇଟା ଦ୍ୱାରା ଯେଉଁଟା ହେବ ସେଇ ଅନୁସାରେ ହିଁ ରିକ୍ରୁଟମେଣ୍ଟ ହେବ। ତ ଆପଣମାନେ ବହୁତ ଭଲରେ ପ୍ରିପାରେସନ୍ କରନ୍ତୁ, କାହିଁକି ନା ଅଲରେଡ଼ି ଆପଣମାନେ ଜାଣିଥିବେ ଯେ 533 ଜଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରଙ୍କର ସେକ୍ସନ୍ ଅଫିସର ପାଇଁ ପ୍ରମୋସନ୍ ହେଇଯାଇଛି। ଦେଖନ୍ତୁ, ବର୍ଷେ 2 ବର୍ଷ ଭିତରେ ଅଲରେଡ଼ି ପ୍ରମୋସନ୍ ହେଇଯାଉଛି। ତ ଆରାମସେ ଗୋଟେ ସେକେଣ୍ଡ କ୍ଲାସ୍ ଅଫିସର ର୍ୟାଙ୍କର ଜବ୍ ମିଳିଯିବ। ଭଲସେ ପ୍ରିପାରେସନ୍ କରନ୍ତୁ and all the best. Do subscribe to our channel OAS Gyan.